Friends, welcome to my channel. First ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖେଇଥିଲି, ସେଇଟା ବସ୍ରେ ଥିଲା। ମୁଁ ସେଠି କିଛି କହିପାରିନଥିଲି, କାହିଁକିନା ବସ୍ ହର୍ନ ଦେଉଥିଲା। ବର୍ତ୍ତମାନ ଆମେ ସେଇ କଳାପଥର ଜାଗା ଛାଡ଼ିଦେଲୁ। ମୋର ପାର୍ଲର କୋର୍ସ ବି ସରିଗଲା, ସ୍କୁଲ ବି କାଲି ଖୋଲୁଛି, ତ ନିହାତି ଯିବାକୁ ପଡ଼ିବ, ବାଧ୍ୟ ଯିବାକୁ, କାହିଁକିନା ଝିଅର ବି ସ୍କୁଲ ଅଛି, 7 ତାରିଖରେ ଏକ୍ଜାମ୍ ଅଛି। ଆଉ ମୋ ସ୍ୱାମୀଙ୍କର ବି ସ୍କୁଲ କାଲିଠୁ ଖୋଲି ଯାଉଛି, ତ ଯିବାକୁ ପଡ଼ିବ। ପାର୍ଲର କୋର୍ସ ସରିଗଲା, କଳାପଥର ବି ମୁଁ ଛାଡ଼ିଦେଲି, ଗାଁକୁ ଗଲି, ବ୍ୟସ୍ତ ଥିଲି, ଗାଁରେ କିଛି ଭିଡ଼ିଓ ଦେଖାଇ ପାରିନଥିଲି। ବର୍ତ୍ତମାନ ଆମେ ବରମୁଣ୍ଡାରେ ଅଛୁ। ଆଉ ଦେଖିଦିଅନ୍ତୁ, ଆମେ ବସ୍ରେ ଯିବୁ, ଡାଇରେକ୍ଟ ବସ୍। ଟ୍ରେନ୍ ତ ଲୋକାଲ୍ ଟ୍ରେନ୍ ଚାଲୁନି, ଟ୍ରେନ୍ରେ ଆଗରୁ ଯାଉଥିଲୁ। ବର୍ତ୍ତମାନ ଆମେ କେଉଁଝର ବସ୍ରେ, ମାନେ ଡାଇରେକ୍ଟ ଆମ ସ୍କୁଲଠି ଓହ୍ଲେଇବ, ଯେଉଁଠୁ ଆମେ ରହୁଛୁ। ଆଉ ଦେଖିଦିଅନ୍ତୁ, ବର୍ତ୍ତମାନ ଏଇ ବସ୍ରେ ଯାଉଛୁ, ସ୍ୱସ୍ତିକ ବସ୍, କୋଇଡ଼ା ବସ୍, ଯେଉଁଟା ଯୋଡ଼ା ବଡ଼ବିଲ ଦେଇକି ଯାଉଛି। ମୁଁ କେଉଁଠି ରହୁଛି ଆପଣ ଦେଖିଦେବେ। ବହୁତ ଧୂଳି ଏରିଆ, ବହୁତ ଅସନା, ମାନେ ଡଷ୍ଟ ଏରିଆକୁ ରହିବାକୁ ପଡ଼ୁଛି ବାଧ୍ୟରେ। ଆଉ ଭୋକ ଲାଗିଲାଣି, ଆମକୁ ଭୋକ ଲାଗିଲାଣି, ଯାଉଛୁ ଖାଇଦେବୁ। ଖାଇଦେଲା ପରେ 6:30ରେ ବସ୍ ଅଛି। ଏନେ ବର୍ତ୍ତମାନ ହେଇଛି ଟାଇମ୍ 5:25 PM। 6:30 PMରେ ବସ୍ ଛାଡ଼ିବ। ଆଉ ଗୋଟେ ରାତି ଲାଗିଯାଉଛି ସେଠି ପହଞ୍ଚିଲା ବେଳକୁ, ଭୋର 4ଟା AM ହେଇଯିବ, ଆଉ 4ଟା 5ଟା AM ହେଇଯିବ। ଆଉ ଏନେ ବହୁତ କାମ ବି ଅଛି। 2 ବର୍ଷ ହେଲା ରୁମ୍ ପୁରା ଧୂଳି ହେଇକି ପଡ଼ିଥିଲା, ଆଉ ମୋତେ ଏଇନା 8-10 ଦିନ ଲାଗିବ ସଫାସଫି କରିବା ପାଇଁ। ହଉ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଆମେ ଖାଇଦେବୁ। ଖାଇସାରିଲା ପରେ, ବସ୍ରେ ଚଢ଼ିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଝିଅ ପକୋଡ଼ା ଖାଇବ।
ଚାଉମିନ ହାଫ୍ ଆମେ ଖାଇଦେବା ଆଉ।
ହାଫ୍ଟେ କେତେ? ଓହୋ।
କଟକରେ ଯେତେବେଳେ ଲାଗିବ, କଟକରେ ତଡ଼କା ଆଡ଼ିକି ଖାଇଦେବା ଆଉ।
ଲୁସିକି ତ କହିଥିଲି ଛପଟ।
ସରିବ ଆଉ।
ଛାତ ପଟ ଦେଇଥିଲେ ହେଇଥାନ୍ତା।
ହେଭି ଫୁଡ୍ ଖାଇଗଲେ ପେଟ ପେଟଣା ଖରାପ ହେଲେ ମଣିଷ ହଇରାଣ ହେଇଯିବ।
ତାଙ୍କୁ କହିବ ରାଗ ପକେଇବେନି।
ବେଶୀ ରାଗ ମସଲା ଦେବନି ହେଲା।
ଚାଉମିନ। ପ୍ରୋଟିନ୍ ପାଉଡ଼ର ଦଉନ, କେତେ ପଇସା ଖର୍ଚ୍ଚ ହେଉଛି ତମର। ଖାଇଯାଉନ ତମେ, ଆଉ ପକଉଛ ଆଉ।
ଖାଇକି ଯିବା ଟିକେ।
ବହୁତ ଟେଷ୍ଟ ଅଛି। ଖାଇକି ଆମେ ବସ୍ରେ ବସିବୁ ଆଉ। ହାଏ ଫ୍ରେଣ୍ଡସ୍, ଆମେ ପ୍ରାୟ ବସ୍ରୁ 5:30 AMରେ ଓହ୍ଲେଇଲୁ ଶ୍ରୀ ମେଟାଲିକ୍ ପ୍ଲାଣ୍ଟ ସାମ୍ନା। ଆଉ ଏଇଟା ହେଲା ରୁଗୁଡ଼ିହି ଗାଁଟା, ଆଉ ସେଇଠିକିନା ପ୍ଲାଣ୍ଟ ଅଛି। ଦେଖନ୍ତୁ କି ଏରିଆରେ ଆମେ ରହୁଛୁ, ପୁରା ମାଇନିଂ ଡଷ୍ଟ ଏରିଆ। ଏଇପଟେ ଏଇସବୁ ଗାଡ଼ି ଚାଲେ। ଏଇଟା ଆମେ ସ୍କୁଲ ଭିତରେ କ୍ୱାର୍ଟର ଅଛି, ରହୁଛୁ। ଆଉ ଆମ ସ୍କୁଲଟା ଦେଖନ୍ତୁ ଏଇଠି ଏମିତି, ତା ବାପା ଯେଉଁଠି ଚାକିରି କରୁଛନ୍ତି। ଭଙ୍ଗା ହେଇକି ପଡ଼ିଛି ସବୁ ରୁମ୍, ନୂଆ ନୂଆ ରୁମ୍ ତିଆରି ହେଉଛି, ସ୍କୁଲ ବାଉଣ୍ଡ୍ରି ହେଉଛି, ଏମିତି ଆଉ। ପହଞ୍ଚିଲା ପରେ ବର୍ତ୍ତମାନ 6:27 ହେଇଛି, 6:30 ହେବ। ଆମେ ରୁମ୍ ଭିତରେ ରହୁଛୁ।
ପୁରା ଧୂଳି ଅସନା ହେଇକି ପଡ଼ିଛି। ମୋ ପାଇଁ କାମ ଥୁଆ ହେଇଛି ପୁରା 8-10 ଦିନର। 2 ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା ରୁମ୍, ପୁରା ଧୂଳି, ପରିଷ୍କାର କରିବାକୁ ପଡ଼ିବ। ଦେଖନ୍ତୁ କେମିତି ହେଇଛି ଧୂଳି। ଗୋଟେ ରୁମ୍ ନେଇଛୁ, ସେ ଗୋଟେ କ୍ୱାର୍ଟର ଅଛି, ମାନେ ଏଇ ରୁମ୍ ଗୋଟେ ଅଛି, କ୍ୱାର୍ଟର ଅଛି ଗୋଟେ, ଗୋଟିଏ ରୁମ୍। ସେଇ ରୁମ୍ ମାନେ ଟିକେ ବଡ଼ ଅଛି। ଏଇ ଗୋଟେ ରୁମ୍ରେ ରହୁଛୁ। ଆଉ ତା ବାପାଙ୍କ ସୁବିଧା ହେଉଛି ସ୍କୁଲ ଭିତରେ କ୍ଲାସ୍ କରିବାକୁ। ତ ଧୂଳି ଏରିଆ। ଆଉ କ'ଣ କହିବି, ସକାଳ 6:30 ହେଲା, ରାତି ସାରା ଶୋଇନୁ ଭଲସେ। ବସ୍ ବି ବହୁତ ରସ୍ ଥିଲା, ସିଟ୍ ବି ମିଳୁନଥିଲା। ତା ବାପା କହିକି ପୁସ୍ ବ୍ୟାକ୍ ସିଟ୍ ଦୁଇଟା ଗଲେ, ନହେଲେ ଆମେ ସବୁବେଳେ ସ୍ଲିପରରେ ଆସୁ। ସ୍ଲିପରରେ ଟିକେ ସୁବିଧା ହୁଏ ଶୋଇ ଶୋଇ ଆସିବା ପାଇଁ। ସିଏ ଗୋଟେ ଥରେ, ଆମେ ମା ଝିଅ ଗୋଟେ ଥରେ। କିନ୍ତୁ ଏଥରକ ହେଲାନି, ଇଲେକ୍ସନ୍ ପାଇଁ ଯେଉଁ ପୁରା ବସ୍ ଗହଳି ଅଛି, ପୁରା ଫିଲ୍ଅପ୍ ହେଇଯାଇଥିଲା ସିଟ୍। ପୁସ୍ ବ୍ୟାକ୍ ସିଟ୍ରେ ଆସିଲୁ ଯେ ଶୋଇନୁ ଭଲସେ। ଆସିକି ସକାଳ 6:30 ହେଲାଣି। ଟିକେ ରେଷ୍ଟ ନେବି ଘଣ୍ଟାଟେ, ତାପରେ ଟିକେ ଗ୍ୟାସ୍ ହେକା ପୋଛିକି କିଛି ବାସନ ମାଜିକି ରୋଷେଇ କରିଦେବି। ତା ବାପା ଆଜି ତ ସ୍କୁଲ ଖୋଲିଲା 28 ତାରିଖରେ, ଆଜି 10ରୁ 1 ଯାଇକି କ୍ଲାସ୍ କରିବେ। ଆଉ କ'ଣ କହିବି, ଘର ବହୁତ ଅଛି ସଫାସଫି କରିବା ପାଇଁ, ତ ଘର ସଫାସଫି କରିବି। କାଲି ବି ଜାଗର ଅଛି, ଜାଗରରେ ବି କିଛି କିଛି ସଫାସଫି କରିକି ମନ୍ଦିର ଯିବୁ ସନ୍ଧ୍ୟାବେଳେ। କାଲି ଆପଣଙ୍କ ସାଙ୍ଗେ କଥା ହେଉଛି। ଯଦି ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ରହିଲା କ'ଣ, ଯେଉଁମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ଯେଉଁ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୋ ଦେହ ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି ପୁରା। ଆଉ ରହୁଛି, ଜୟ ଜଗନ୍ନାଥ।